ଦେଇଛନ୍ତି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଜଜ୍।
ସାର୍, ଏମିତି ସ୍କୁଟର ସଜାଡ଼ି ପାରୁନାହାନ୍ତି ଆଉ।
ତାଙ୍କର ତ 3000 ସ୍କୁଟର ଦାମ ଅଛି ବର୍ତ୍ତମାନ, ମତେ କହୁଥିଲେ ପରଦିନ ରାତିରେ ଆଉ ବିବାହରେ।
ଗୋଟେ କଣ ନୂଆ ଗାଡ଼ି କିଣିଛନ୍ତି?
ହଉ। ଜୟ ମା।
ପାଲା।
ହଁ।
ପଞ୍ଚ ମାସ ଆମକୁ ନିମନ୍ତ୍ରିତ କରିଛନ୍ତି।
ତମେ କଣ ଆସିଲା ବେଳେ କହୁଥିଲ 21 ବର୍ଷର ପାଲା, ଏଇନା 16 ବର୍ଷର ପାଲା କହୁଛ।
ଚଗଲା ନା ଚଗଲା। ସେଥିପାଇଁ ଆମକୁ ଭଗବାନଙ୍କର ନିମନ୍ତ୍ରିତ ଗୋଟେ ସପ୍ତାହ ହେଲା ଆମେ ନିମନ୍ତ୍ରଣ ପାଇଲୁ।
ହଁ।
ବହୁ କିଛି ଦୂରରୁ ଆମେ ଆସିଛୁ।
ବହୁତ ଦୂରରୁ, କଟକ ଜିଲ୍ଲା ତ।
କଟକ ଜିଲ୍ଲା ନୁହେଁ, ମୋର କେନ୍ଦ୍ରାପଡ଼ା ଜିଲ୍ଲା।
ଆମର କଟକ।
ଆପଣଙ୍କର କଟକ ସିନା, ମୁଁ ବହୁତ ଦୂରରୁ ଆସିଲି।
ତମେ କେନ୍ଦ୍ରାପଡ଼ାରୁ କାହିଁ କଟକ ଆଇଲା ଆମ ଗାଁକୁ?
ହଁ।
ତମ ଗାଁରେ କଣ ନାହିଁ ଅଧିକ?
ଶୁଣ, ଚଗଲା ହଉନା। ବର୍ତ୍ତମାନ ନାରାୟଣଙ୍କ ଦରବାରରେ ଆମେ 16 ବର୍ଷର ପାଲା ଆଜି ସମାପନ ହଉଛି।
କୋଉଥିରେ ଆଇଲ କୋଉଠୁ?
ଆମ ପଞ୍ଚ ମାସ ବସିଛନ୍ତି ଆଜି, ସେଇପାଇଁ ଜିଆ ପାଲା ଟିକେ କରିବା ପାଇଁ ଗଲେ।
ହଁ।
15 ବର୍ଷ ହେଲା ପଞ୍ଚ କରିକି ଆସୁଛନ୍ତି ପାଲା।
ଆଚ୍ଛା, 16 ବର୍ଷକୁ।
ତାଙ୍କର କୋଳ ମାନେ କୋଳ ପୁରୋହିତ ଅଛନ୍ତି।
କୋଳ ପୁରୋହିତ?
ପୁରୋହିତ ଅର୍ଥାତ ଯେ ଏଇ ଘରର କିଛି କାର୍ଯ୍ୟ କିଛି କରୁଛନ୍ତି।
କୋଉ ପୁରୋହିତ? କୋଉ ପୁରୋହିତ?
ପୁରୋହିତ ତାଙ୍କର ଅଛନ୍ତି, ପଞ୍ଚ ମାସ ବସିଛନ୍ତି।
16 ବର୍ଷଟା
ଆମେ ତାଙ୍କର ପୂଜା
କୂଳ ପୁରୋହିତ ନା କୋଳ ପୁରୋହିତ?
ହଁ ଚଳିବ।
କୋଳ ପୁରୋହିତ ଚଗଲା ହନା।
କୂଳ ପୁରୋହିତ।
ଚଳିବ, ଧଳା ଭିଣେଇ, ଧଳା ଭିଣେଇ ଚତୁର ଜୁଆଇଁ ସବୁ ଚଳିବ।
ତୋ ପାଖକୁ ଗଲେ ବହୁତ କିଛି ପୂଜା ହବ, ବହୁତ କଥା ହବ। ହେଲା, ବର୍ତ୍ତମାନ ନାରାୟଣଙ୍କ ଦରବାରରେ ପ୍ରଥମ ପଞ୍ଚଦେବତାଙ୍କର ଗୋଟେ ପଦାରବିନ୍ଦ ସ୍ୱଳ୍ପ।
ହଁ।
ୟା ନମନ, କିନ୍ତୁ କେମିତି ହବ?
ଡାକି ଦିଅ ଟିକେ, ଡାକି।
ଡାକିଦବା ପଞ୍ଚଦେବତାଙ୍କୁ ଡାକିଦବା।
ପଞ୍ଚଦେବତାକୁ ପ୍ରଥମେ।
ଡାକୁନ କାହିଁକି?
କଣ ପଞ୍ଚଦେବତା ବସିଲେ, କାହିଁକି ବସିଲେ, ପରେ ତ କାହିଁକି ତାଙ୍କୁ ଡାକିଲେ?
ଆଚ୍ଛା,
ହଁ।
ଆମେ ଆସୁ ଆସୁ ପଞ୍ଚଦେବତା ଅର୍ଥାତ ପାଞ୍ଚ ପ୍ରକାର ବ୍ୟଞ୍ଜନ ବି ଆମକୁ ମା ଭୋଜନ କରିଛନ୍ତି।
ମିଳିଛି ସବୁ ପାଞ୍ଚ,
ସବୁ ପାଞ୍ଚ।
ଆମେ ବି ପାଞ୍ଚ।
ଆମେ ବି ପାଞ୍ଚ ନାଇଁ ଗଲା।
ହଁ, ମନ ବି ପାଞ୍ଚ।
ସବୁ ପାଞ୍ଚ।
ପ୍ରଥମତଃ ନାରାୟଣଙ୍କୁ ଆଗେ ଦରବାରରେ
ହଁ।
ଅଗ୍ରପୂଜ୍ୟ, ଅଗ୍ରପୂଜ୍ୟ, ଅଗ୍ରପୂଜ୍ୟ।
ପୂଜା ଅଗ୍ରପୂଜ୍ୟ କରିବା। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନା କର୍ତ୍ତବ୍ୟ ଠାକୁର ପଞ୍ଚଦେବ ନମସ୍ତେ।
ହରିଦା।
କଣ ବୁଝିଲ?
ପଞ୍ଚଦେବ।
ଲମ୍ବ କେତେ?
ନା।
ଆଉ
ପଞ୍ଚଦେବ ନମସ୍ତୁତେ। ଲମ୍ବ କେତେ ନୁ ତ କାନରେ କିଛି ମସଲା ପୁରା ବହୁତ ପାଲା ଗାଉଛୁ, ବାଦ୍ୟ ଶୁଣିକି ତୋ କାନଟା ନଷ୍ଟ ହେଇଗଲାଣି।
ହଁ, ଶୁଭୁନି ଆଉ। ହଁ।
ଦେଖିବା ଶୁଣିବା ନୁହେଁରେ ଭଲ ସେ କାମରେ କରି ଦେଖାଅ ମରେ।
କାମରେ କରିଦେ କାମରେ କାମରେ କରିଦେ।
କାର୍ଯ୍ୟ ବିନା ଗୁରୁ ତୁମ୍ଭରି ମାନରେ, କାର୍ଯ୍ୟ
ଗୁରୁ ତୁମରି
କରେ କାର୍ଯ୍ୟ ଶୋଷି ଥାଉ ଧନ ଧୀରେ।
ସାଗରେ
ବର୍ତ୍ତମାନ ଫାଷ୍ଟ ପର୍ଯ୍ୟାୟ ଆଜି ତୋରି ବିଷୟରେ ଯିବ।
ହଁ।
କଣ ମୁଁ କେବେ କାଣ୍ଡ କଲି ତୋରି କରିବି?
ତୋ କର୍ଣ୍ଣକୁ ଶୁଭୁନାହିଁ। ଗୋଟେ ସର୍ପ ସେ ତାର କାନ ନଥାଏ, କିନ୍ତୁ ସେ ଆବାଦ ଚକ୍ଷୁ ଦ୍ୱାରା ତାର ସବୁ କିଛି କର୍ଣ୍ଣଭେଦ କରେ।
ମୁଁ ତ ସେଇଠି କରିଛି ବୋଲି ବାଧ୍ୟ ହେଇଗଲି।
ଜାଣିଛୁ ପଞ୍ଚ ମାସ ଆମେ ଯାହା ଆପଣଙ୍କ ପାଖରେ କରୁଛୁ, କିନ୍ତୁ ଆପଣ ଦୋଷ ଯାହା ଥିବ ଗୁରୁଜନ ଆମର ଅଛନ୍ତି।
ହଁ। ସ୍ୱଳ୍ପ।
କିନ୍ତୁ ସ୍ୱଳ୍ପକେ ବର୍ତ୍ତମାନ ତୋରି ପର୍ଯ୍ୟାୟରେ ବର୍ତ୍ତମାନ ଯିବ।
ମୁଁ କଣ କରିଛି କି?
କଣ କରୁଛି? କଣ ବାଦ୍ୟରେ ବଜଉଛି ନା, ବାଦ୍ୟ ବଜେଇ ବଜେଇ ତା କର୍ଣ୍ଣକୁ ଶୁଭୁନି।
ଏ ଗାଁରୁ ଆଇଛି। ହଁ। ନା।
ଆମେ କହିଲେ ପଞ୍ଚଦେବ ନମସ୍ତୁତେ,
ନମସ୍ତୁତେ।
ତୁମେ କହିଲ ଲମ୍ବ କେତେ?
ସେ କହିଲେ ପଞ୍ଚଦେବ ଲମ୍ବ କେତେ?
ଆରେ, ଠାକୁରଙ୍କର ପୁଣି ଲମ୍ବ ଅଛି
ଏ ଲମ୍ବ ମାପୁଛି, ଏ କଣ ସ୍କୋୟାର ଫୁଟ ମାପିବ?
କିଏ ମାପିବ ତ?
ନା? ଏଟା ସିଟି ହେଇଛି ନା?
ନା, ପ୍ରଥମତଃ ନାରାୟଣଙ୍କ ଦରବାରରେ ଆଗେ ପଦାରବିନ୍ଦ। ସର୍ପମ ସ୍ଥୂଳ ତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦରಂ ସୁନ୍ଦର ଅତ୍ୟନ୍ତ ସୁଗନ୍ଧଯୁକ୍ତ ମଧୁପ ବ୍ୟାମୂଳ ଗଣ୍ଡସ୍ଥଳ ସନ୍ତାଘାତ ପିତାରି ତାରି ରୁଧିରೈ ସିନ୍ଦୁର ଶୋଭାକର ବନ୍ଦେ ଶୈଳ ସୁତା ସୁତମ ଗଣପତି ସିଦ୍ଧି ପ୍ରଦ କାମଦ।
ଲମ୍ବୋଦର ସୁନ୍ଦର।
ବର୍ତ୍ତମାନ ଭାଇନା ଆମର ପୂଜା କଲେ, ଗୋସାଇ ମହାଶୟ ପୂଜା କଲେ।
ହଁ। ହଁ।
ସେ କଣ ମାପିଲେ ଲମ୍ବ କେତେ ଗଣେଶଙ୍କର?
ତମେ ଶିକା ଶିଖେଇକି ଭିତରକୁ ଆଇଥିବ ଯଦି, ତମେ ବି ଶିକା ଶିଖେଇକି ଭିତରକୁ ଆଇଥିବ।
ସେ ପରା କହିଲେ ଲମ୍ବ ଉଦର, ଲମ୍ବ କେତେ ମାପିଲେ ଆଗର? ଲମ୍ବ ଉଦର,
ଲମ୍ବ ଉଦର ଭିତର କଥା କିଛି ବୁଝୁ। ବୁଢା ମଉସା କଣ କହୁଛି କିଛି କଥା ବୁଝ।
ଲମ୍ବ ଉଦର ଯାହାର ଲମ୍ବୋଦର, ଲମ୍ବ ଉଦର ଯାହାର ଲମ୍ବୋଦର।
ତମେ ସେ କଥା ଜାଣିଛ?
ଆରେ ମଦନ, ହଁ, ବର୍ତ୍ତମାନ ଧରେ, ବର୍ତ୍ତମାନ ଲମ୍ବ ମାପିଲୁ। ହଁ, ବର୍ତ୍ତମାନ ଆମର ଭାଇନା ଆସ୍ଥାନ ସ୍ଥାପନ କଲେ। ଆମେ ସିନା ବିଧିବଦ୍ଧରେ ଆସି ଠାକୁରଙ୍କୁ ବସେଇ ଦେଇଛୁ, ଆମର ପାଲା ବିଧିରେ ଆମେ ଆଣିଛି କାଣ୍ଡକୁ ଆମେ ମାରିଛୁ, କିନ୍ତୁ ଭାଇନା ତାଙ୍କର ପୂଜା କରିବେ କଣ ନାରାୟଣଙ୍କ ଦରବାରରେ ଆଜି 16 ବର୍ଷର ପାଲା। ନା କଣ 16 ବର୍ଷର ପାଲା, ସ୍ୱର୍ଗାରୋହଣ ପାଲା ଆଜି 16 ବର୍ଷରେ ପଣ୍ଡିତ ମହାଶୟ ପଦାରବିନ୍ଦ କରିବେ। ଆମର ବିଧି କଣ ନା ଟିକେ ପ୍ରଭୁଙ୍କର ଆଲୋଚନା ବା ସୁଲୋଚନା ଟିକେ କରି ପାଞ୍ଚ ଦ୍ୱାରରେ ପଦାରବିନ୍ଦ କରି ଏ ପ୍ରଭୁଙ୍କ ପାଖରେ ଟିକେ ଆଲୋଚନା କରିବା ନାଇଁ।
ପ୍ରଭୁ ନନା, ତାହେଲେ କେମିତି ଠାକୁର ଆସୁଛନ୍ତି, ମନର ଭାବନା କିଭଳି ଟିକେ କୁହନ୍ତୁ।